ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ କରୋନା ନିରାକରଣ ସଚେତନତା ବାର୍ତ୍ତା। ନବରଙ୍ଗପୁର ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରେ କରୋନାର ଭୟାବହତାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ରାଜ୍ୟ ସଂଖ୍ୟା ଲଘୁ ସେଲ୍ ସଭାପତି ତଥା ରାଜ୍ୟସଭା ସାଂସଦ ଜନାବ ମୁନା ଖାଁ ବିଗତ ଦିନରେ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ଏକ ସଚେତନତା ରଥ ଉଦ୍ଘାଟନ କରିବା ସହ କରୋନା ନିରାକରଣ ସଚେତନତା ବାର୍ତ୍ତା ଦେଇଛନ୍ତି। ଅଦ୍ୟାବଧି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଠାରୁ ଆରମ୍ଭ କରି ଚନ୍ଦାହାଣ୍ଡି, ଝରିଗାଁ, ପାପଡ଼ାହାଣ୍ଡି, କଷାଗୁମୁଡ଼ା ଏବଂ ନବରଙ୍ଗପୁର ବ୍ଲକ ମାନଙ୍କରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର ସଭାପତି କାଜାମ ମଦାନୀଙ୍କ ନେତୃତ୍ୱରେ ଦୁଇଟି ଲେଖାଏଁ ସଚେତନତା ରଥ ଜରିଆରେ ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କରେ ସଚେତନତା ସହ ମାସ୍କ, ସାବୁନ ଏବଂ ସାନିଟାଇଜ ବଣ୍ଟନ କରାଯାଇଛି। ଏଥିରେ କରୋନା ଟିକା ନେବା ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ସଚେତନ କରିବା ସହ ମିଥ୍ୟା ଗୁଜବକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଆଗାମୀ ଏକ ମାସ ପର୍ଯ୍ୟନ୍ତ ରାଇଘର, ଡାବୁଗାଁ, ତେନ୍ତୁଳିଖୁଣ୍ଟି ଓ ଅନ୍ୟାନ୍ୟ ବ୍ଲକମାନଙ୍କରେ ସଚେତନତା ରଥ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମଦାନୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ସୁଧାଂଶୁ ସାଧୁଙ୍କ ସମେତ ସ୍ୱେଚ୍ଛାସେବୀ ବିକ୍ରମ ସିଂ, ସୀମାଞ୍ଚଳ ମଲ୍ଲିକ, ପବିତ୍ର ଗରଡ଼ା, ଜାକିର ହୁସେନ, ଧନୀରାମ ଗଣ୍ଡ, ଶ୍ରୀରାମ ଗଣ୍ଡ, ତପନ ସାନା ତଥା ଅନ୍ୟମାନେ ସହଯୋଗ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କୁଡ଼ା କୁଡ଼ା ନାଇଁ ରହିବାର ଅଛି। ଲୋକ ସାଙ୍ଗେ ଦୂର, ଏତିକି ଦୂର, 2 ଫୁଟ ଦୂର ନାଇଁ ରହିକିରି ଲୋକ ସାଙ୍ଗେ କଥା ହେବାର ଅଛି। ତାର ପଛେ ଏମିତି ମାସ୍କ ଯୋଉଟା ପିନ୍ଧା ହେଲା ଅଛି, ଏଇଟା ପିନ୍ଧବାର ଅଛି। ସେ ଭାଇରସ ଆଇଲେ ବୋଲେ ବି ମାସ୍କ ନେ ରେସି ଭିତରେ, ନାକ ଭିତରେ ନାଇଁ ଯାଏ। আর ଭାଇରସ ଆମକୁ ନାଇଁ ଦିଶେ, ଏକବାର ସାନ ରେସି ଆମର ଆଖି ନେ ନାଇଁ ଦିଶେ, ମାତ୍ର ହେଟା ନାକ ଭିତରେ ହେଇକରି ଆମର ପେଟ ଭିତରେ ଯାଇକରି ଜୋର ମୁଣ୍ଡ କରି ଲୋକକେ ମରେଇ ଦେଇଛେ। ଆଉ ଏଟା କାଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରାଜ୍ୟସଭା ସାଂସଦ ମୁନା ଖାନ ଆମକେ ପଠାଇଲା। ଆମେ ପ୍ରତ୍ୟେକ ଗାଁ ଗଣ୍ଡାନେ ଯାଇକରି ଇ କରୋନାର ସଚେତନତା କାର୍ଯ୍ୟକ୍ରମ ଆମେ କରୁଛେ।